ଜୟ ହିନ୍ଦ। ତ ନୂଆ ଓ ଛାତ୍ରବୃତ୍ତିର ବିତରଣ ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ ହୋଇଯାଇଛି। ତ ଆମେ ଯେମିତି ଜାଣିଛୁ ଯେ ବିଗତ ଦିନମାନଙ୍କରେ ଆମର କିଛି ଜିଲ୍ଲାକୁ ନୂଆ ଅର ଯେଉଁ ଛାତ୍ରବୃତ୍ତି ଟଙ୍କା 9000 ଏବଂ 10,000 ଟଙ୍କା କି 10,000 11,000 ଟଙ୍କା, ତ ତାକୁ ବିତରଣ କରାଯାଇଛି। ତ ବର୍ତ୍ତମାନ ନ୍ୟୁଜ୍ ରହିଛି ଯେ କଟକ ଜିଲ୍ଲାରେ ଆସନ୍ତା ମାର୍ଚ୍ଚ ମାସ 2 ତାରିଖରେ ତାଙ୍କୁ ନୂଆ ଟଙ୍କା ମିଳିବ। ତ ବାକି ଅଲଗା ସବୁ ଜିଲ୍ଲାରେ କେବେ ମିଳିବ, ତ ଏଇସବୁ ବିଷୟରେ ଆମେ ଆଲୋଚନା କରିବା। ମାତ୍ର ଅଳ୍ପ ସମୟ ତୁମମାନଙ୍କର ମୁଁ ନେମି, ଯାହାଫଳରେ ତୁମମାନେ ସବୁ କିଛି ବୁଝିପାରିବ। ତ ଯେଉଁମାନେ ବି ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ତାର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ ନୋଟିଫିକେସନକୁ ପ୍ରେସ୍ କରିଦେଇଥିବେ। ତ ଦେଖିବା ଯେ ନୂଆ ଓ ଛାତ୍ରବୃତ୍ତି ବିତରଣ କାର୍ଯ୍ୟକ୍ରମ ମାର୍ଚ୍ଚ 2ରେ। ତ ମାର୍ଚ୍ଚ 2ରେ ନୂଆ ଓ ଛାତ୍ରବୃତ୍ତିର ବିତରଣ କାର୍ଯ୍ୟକ୍ରମ ହେବ। ଠିକ୍ ଅଛି। ଦେଖ, ତ ନୂଆ ଓ ଛାତ୍ରବୃତ୍ତି ବିତରଣ କାର୍ଯ୍ୟକ୍ରମ କଟକରେ ଆସନ୍ତା ମାର୍ଚ୍ଚ 2 ତାରିଖରେ ଅନୁଷ୍ଠିତ ହେବ। କଟକର ରେଭେନ୍ସା ବିଶ୍ୱବିଦ୍ୟାଳୟ, ଶୈଳବାଳା ସ୍ୱୟଂଶାସିତ ମହିଳା ମହାବିଦ୍ୟାଳୟ ଓ ଜେକେବିକେ କଲେଜରେ ତିନୋଟି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇ ପାଖାପାଖି 6500 ଛାତ୍ରଛାତ୍ରୀଙ୍କୁ ଉଚ୍ଚଶିକ୍ଷା ପାଇଁ ଛାତ୍ରବୃତ୍ତି ପ୍ରଦାନ କରାଯିବ। ନବୀନ ଓଡ଼ିଶା ଓ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ 2 ତାରିଖ 11:30ରେ ରେଭେନ୍ସା ବିଶ୍ୱବିଦ୍ୟାଳୟରେ ନୂଆ ଓ ଛାତ୍ରବୃତ୍ତି ବିତରଣ କାର୍ଯ୍ୟକ୍ରମରେ ଯୋଗଦେବେ। ଏହିପରି ଶୈଳବାଳା ଓ ପରେ ଜେକେବିକେ କଲେଜରେ ଛାତ୍ରଛାତ୍ରୀଙ୍କୁ ସମ୍ବୋଧିତ କରିବା ସହିତ ଛାତ୍ରବୃତ୍ତି ପ୍ରଦାନ କରିବାର କାର୍ଯ୍ୟକ୍ରମ ରହିଛି। ଏହି ଉପଲକ୍ଷେ ଆଜି ଜିଲ୍ଲାପାଳ ବିନୀତ ଭରଦ୍ୱାଜ, ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ ସୁବାସ କୁମାର ରାୟ, ଉପଜିଲ୍ଲାପାଳ କମଳଜିତ ଦାସ ପ୍ରମୁଖ ଆଜି ରେଭେନ୍ସା, ଶୈଳବାଳା ଓ ଜେକେବିକେରେ ପହଞ୍ଚି କାର୍ଯ୍ୟକ୍ରମ ସ୍ଥାନ ଅନୁଧ୍ୟାନ ସହ ଆଲୋଚନା କରିଥିଲେ। ତ ଇଏ ଥିଲା କଟକ ପିଲାମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଖୁସି ଖବର। ବାକି ରହିଲା ଅଲଗା ପିଲାମାନଙ୍କ ପାଇଁ, ତ ଯେମିତିକି ଆଗରୁ ମଧ୍ୟ ନ୍ୟୁଜ୍ ଥିଲା, ତ ଆଗରୁ ନିୟମ କ'ଣ, ଆଗରୁ ନ୍ୟୁଜ୍ କ'ଣ ଥିଲା ଯେ 20ରୁ 25 ମିଳିବ, କିନ୍ତୁ ତାହା ମିଳିଲାନି। ତାପରେ ଆମେ ଆଶା ରଖିଲୁ 29 ତାରିଖ, ତାହା ମଧ୍ୟ ମିଳିଲାନି। ତ ଏବେ ଯାହାକି ଖବର ରହିଛି ଯେ ମାର୍ଚ୍ଚ ମାସର 5 ତାରିଖ ସୁଦ୍ଧା ସମସ୍ତ ଜିଲ୍ଲାକୁ ସେ କୁଆଡ଼େ ଛାତ୍ରବୃତ୍ତି ପ୍ରଦାନ କରିବେ। ତ ଏଇଟା ଆମ ମନର କଥା ନୁହେଁ, ଯାହାକି ନ୍ୟୁଜ୍ କହୁଛୁ। ତ ଦେଖିବା ତ ଆଗାମୀ ଦିନମାନଙ୍କରେ କ'ଣ ହେଉଛି ଜଣାପଡ଼ିବ। ତ ନିଶ୍ଚିତ ରୂପେ ଆମେ ଫର୍ମ ଦେଇଛୁ, ଆମେ କଲେଜରେ ଆମେ ଆପ୍ଲାଏ ଆମର କରିଛୁ। ତ ବର୍ତ୍ତମାନ ତୁମମାନେ ଟିକେ ଷ୍ଟାଟସ୍ ତୁମମାନେ ଟିକେ ଚେକ୍ କରିଦେବ ଯେ ଷ୍ଟାଟସ୍ କେଉଁଠି ପହଞ୍ଚିଲା। ତ ଆମେ ଫର୍ମ ଦେଇଛୁ ମାନେ ଆମେ ନୂଆ ସ୍କଲାରସିପ୍ ଟଙ୍କା ନିହାତି ପାଇବା। ତେଣୁ ଆଗକୁ ଏମିତି ଅନେକ ସାରା ଇମ୍ପୋର୍ଟାଣ୍ଟ କ୍ଲାସେସ୍ ପାଇଁ ନିଶ୍ଚିତ ରୂପେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ ନୋଟିଫିକେସନକୁ ପ୍ରେସ୍ କରିଦେଇଥିବେ।